Charlie, are you here?
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ଯଦି ଏ ଆମ ରେଡ଼ିଏସନ୍ ଭିତରେ କୌଣସି ପ୍ରକାରର ସ୍ପିରିଟ୍ ଅଛନ୍ତି, ତ ଆମକୁ ଏଇ ପେପରରେ କିଛି ଲେଖନ୍ତୁ। ତ ହେ guys, Jagannath, welcome to the Swaraj vlog. ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ହେଉଛି ଚ୍ୟାଲେଞ୍ଜିଂ ବ୍ଲଗ୍ ହେବ। ତ ଟିକେ ଘୋଷ୍ଟ ବ୍ଲଗ୍ ଆମେ ଚ୍ୟାଲେଞ୍ଜ କରୁଛୁ, ଘୋଷ୍ଟ କଲ୍ ଚ୍ୟାଲେଞ୍ଜ କରୁଛୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମ ହଷ୍ଟେଲରେ କରୁଛୁ, ତ ଆଗରୁ ଆମେ କେବେ କରିନୁ। ତ ଦେଖିବା, ତ ୟୁଟ୍ୟୁବରେ ବହୁତ ପ୍ରକାରର ଦେଖାଉଛନ୍ତି କି ଚାର୍ଲି ଚାର୍ଲି ହଉ କି ବହୁତ ପ୍ରକାର କିଛି ଦେଖାଉଛନ୍ତି। ତ ଆମେ ଦୁଇ ତିନିଟା କରିବା, ତ ଦେଖିବା କି କେଉଁଟା ରିଏଲ୍, କେଉଁଟା ଫ୍ୟାକ୍ଟ। ମୁଁ ପୁରା ଅରିଜିନାଲ୍, ପୁରା ସତ କଥା କହିବି, କେଉଁଟା କାମ କରୁଛି, କେଉଁଟା କାମ କରୁନି। ତ ଦେଖିବା। ବର୍ତ୍ତମାନ ଆମେ ହେଉଛି, ବର୍ତ୍ତମାନ ଟାଇମ୍ ବାଜିଲାଣି ପାଖାପାଖି। ତ ଗୁଗଲ୍ ଟାଇମ୍ରେ ଟିକେ ଦେଖେଇ ଦିଅ। ଦେଖିପାରୁଥିବେ, 1:05 AM। ତ 1:05 ବାଜିଲାଣି ବର୍ତ୍ତମାନ, ରାତି 1:05 ହେଇଛି। ତ 1:05ରେ ତ ଆମେ କରିବାକୁ ଯାଉଛୁ ଫାଷ୍ଟ ଚ୍ୟାଲେଞ୍ଜ ଆମର କି ହେଉଛି ଚାର୍ଲି ଡାକିବୁ। ତ ୟେସ୍ ଏପଟେ ଲେଖା ହେଇଛି, ନୋ। ଆପଣ ଯେମିତି ଜାଣିଥିବେ ପ୍ରୋସେସଟା। ତ କ୍ୟାଣ୍ଡେଲଟା ଲଗେଇବା, କ୍ୟାଣ୍ଡେଲଟା ଲଗାଅ। ତ ଆମେ ଅଛୁ ଚାରି ଜଣ। ତ ବର୍ତ୍ତମାନ କ୍ୟାଣ୍ଡେଲଟା ଲଗାଅ।
କ୍ୟାଣ୍ଡେଲଟା ଭାଙ୍ଗି ଯାଇଛି।
କ୍ୟାଣ୍ଡେଲଟା ଗୋଟେ ପଡ଼ିଛି, ବଙ୍କା କ୍ୟାଣ୍ଡେଲ। ତ ଯାହା ଆଡ଼ଜଷ୍ଟ କରିଦେବା। ଏ ପଡ଼ିବ, ୟା ପରେ ଲାଗିଯିବ। ଟିକେ ସାଇଡ଼୍ ଲଗା। ହଁ, ସେଠି ଲଗା। ତ ତଳେ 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 ଟିକେ ତଳେ ଦେଲୁ।
ହେଇଯିବ।
ହେଇଯିବ ତ। ତ ଲାଷ୍ଟ ଚ୍ୟାଲେଞ୍ଜଟା ଟିକେ ୟୁନିକ୍ ରହିବ, ତ ଆପଣମାନେ ଦେଖିନଥିବେ କେବେ। ତ ଲାଷ୍ଟ ଚ୍ୟାଲେଞ୍ଜ ପାଇଁ ଟିକେ ୱେଟ୍ କରନ୍ତୁ। ତ ଫାଷ୍ଟ ଆମେ ଆରମ୍ଭ କରିବା ପ୍ରୋସେସଟା।
ଟିକେ ରହିଯା।
ତ ଏଇଟା ସେପଟକୁ ରଖିବୁ ନା? ହଉ, ଠିକ୍ ଅଛି। କରିଦେବା। ଫାଷ୍ଟ ଡାକିବା ଆମେ ସମସ୍ତେ ଟିକେ ପେନସିଲ୍ର ଡାକନ୍ତି, ଆମେ ଟିକେ ୟୁନିକ୍ କରୁଛୁ, ପେନ୍ର ଡାକୁଛୁ। ତ ହେଉଛି ଆମେ ପେନସିଲ୍ର ଡାକୁନୁ, କାହିଁକିନା ପେନସିଲ୍ ଆସୁଛି କି ନ ଆସୁଛି ସେଇଟା ବହୁତ ଇଏ କଥା।
ପେନସିଲ୍।
ତ ଆମେ ପେନ୍ର ସେଥିପାଇଁ ଡାକୁଛୁ।
ଏବେ ମୋଷ୍ଟ ୟୁଜ୍ ପେନସିଲ୍।
ତ ଫାଷ୍ଟ ଡାକିବ କିଏ? ଜିଦ୍ ଡାକ।
हाँ, हेलो चार्ली, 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 यहाँ पर हो क्या तुम? हेलो चार्ली, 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 यस या नो में आंसर दो।
ଚାର୍ଲି, ଚାର୍ଲି, ଆପଣ ଏଠି ଅଛନ୍ତି କି? ଚାର୍ଲି, ଚାର୍ଲି, ଆପଣ ଏଠି ଅଛନ୍ତି କି? ଚାର୍ଲି, ଚାର୍ଲି, ଆପଣ ଏଠି ଅଛନ୍ତି କି? ନୋ ରେସ୍ପନ୍ସ, ରେସ୍ପନ୍ସ କୌଣସି ପ୍ରକାର ନାହିଁ। ତ ଆମେ ହେଉଛି ଚାର୍ଲି ଛଡ଼ା ଆଉ କୌଣସି ସ୍ପିରିଟ୍କୁ ଆମେ କଲ୍ କରିବା। ତ ଆଉ କୌଣସି ସ୍ପିରିଟ୍କୁ ତୁମେ କଲ୍ କର।
ब्लडी मैरी, क्या तुम इधर हो? ब्लडी मैरी, ब्लडी मैरी, तुम इधर हो क्या? यस और नो में आंसर दो। ତ ଆପଣମାନେ ଦେଖିପାରୁଥିବେ, କିଛି ରିଆକ୍ସନ୍ ଏଠି ଆସୁନାହିଁ। ଟୋଟାଲି ଆମେ ତିନି ଚାରି ଥର ଡିଫରେଣ୍ଟ ଡିଫରେଣ୍ଟ ଘୋଷ୍ଟକୁ ଟ୍ରାଏ କଲୁ, କିନ୍ତୁ କିଛି ଆମକୁ ରେଜଲ୍ଟ ମିଳିପାରୁନାହିଁ। ଧନ୍ୟବାଦ।
ତ ହେଉଛି ବର୍ତ୍ତମାନ ଆମେ ସେଇ ଦୁଇଟା ଘୋଷ୍ଟକୁ ଛାଡ଼ି ସାରିଲା ପରେ, ତ ଏଇଟା ଇଏ ୟୁଟ୍ୟୁବରେ ଏଇଭଳିଆ ଘୋଷ୍ଟକୁ ଡାକୁଛନ୍ତି, ତ ଏଟା ତ ଫ୍ୟାକ୍ଟ ବୋଲି ଜଣାପଡ଼ିଗଲା। ତ ବର୍ତ୍ତମାନ ଆମେ ଦେଖିବା କି ଆମ ସରାଉଣ୍ଡିଂରେ ଏଇ ରେଡ଼ିଏସନ୍ ଭିତରେ କୌଣସି ଘୋଷ୍ଟ ଅଛନ୍ତି କି ନାହିଁ, କୌଣସି ସ୍ପିରିଟ୍ ଅଛନ୍ତି କି ନାହିଁ। ତ ଡାକ, ଏଇ ରେଡ଼ିଏସନ୍ ଭିତରେ କୌଣସି ସ୍ପିରିଟ୍ କି ଡାକ। ତ ଯଦି ମୁଁ ଡାକି ଦେଉଛି, ତ ଯଦି ଏଇ ରେଡ଼ିଏସନ୍ ଭିତରେ କୌଣସି ଯଦି ସ୍ପିରିଟ୍ ଥାନ୍ତି, ତ ଆମକୁ ୟେସ୍ ଓ ନୋ ଭାବରେ ରେସ୍ପନ୍ସ କରନ୍ତୁ। ରଖିଦେଇଛୁ ପେନ୍, ପେନସିଲ୍ ଗୋଟେ, ପେନ୍ ଗୋଟେ ରଖିଛୁ। ତ ଆମେ ଏଭଳିଆ ଡିଫରେଣ୍ଟ ଟ୍ରାଏ କରୁଛୁ, ତ କେହି ଟ୍ରାଏ କରିନଥିବେ ପେନସିଲ୍ ୱିଥ୍ ପେନ୍ରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଡାକୁଛୁ, କୌଣସି ଯଦି ଏଠି ସ୍ପିରିଟ୍ ଅଛନ୍ତି, ତ ଆମକୁ ୟେସ୍ ଓର୍ ନୋ ମାଧ୍ୟମରେ ରେସ୍ପନ୍ସ କରନ୍ତୁ। ୟେସ୍ ଓର୍ ନୋ ମାଧ୍ୟମରେ ରେସ୍ପନ୍ସ କରନ୍ତୁ। ଯଦି ଆପଣ ଏଠି ଅଛନ୍ତି, ଆମ ପାଖରେ ପ୍ରେଜେଣ୍ଟ ଅଛନ୍ତି କି ଆମର ଏଇ ରେଡ଼ିଏସନ୍ ଭିତରେ ଅଛନ୍ତି, ତ ୟେସ୍ ଓ ନୋରେ ସିଧା ଜବାବ ଦେଇପାରିବେ। ତ ଦେଖିପାରୁଥିବେ, କୌଣସି ପ୍ରକାର ରେଜଲ୍ଟ ଆମକୁ ମିଳିଲା ନାହିଁ। ତ ଏ ଚ୍ୟାଲେଞ୍ଜଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ କ୍ରସ୍ ମାରୁଛି। ତ ଏଠି କୌଣସି ପ୍ରକାରର କିଛି ବି ଆମେ ରେଜଲ୍ଟ ପାଇଲୁ ନାହିଁ। ତ ଷ୍ଟ୍ରିକ୍ଟଲି ଆପଣମାନଙ୍କୁ କହୁଛି, କୌଣସି ପ୍ରକାର ରେଜଲ୍ଟ ପାଇଲୁ ନାହିଁ। କ୍ୟାମେରା କ୍ୟାମେରା ଚ୍ୟାଲେଞ୍ଜ କୌଣସି ପ୍ରକାର ଟ୍ରୁ ହେଲା ନାହିଁ। ତ ଆମେ ନେକ୍ସଟ ଚ୍ୟାଲେଞ୍ଜକୁ ଯିବା, ଯେଉଁଟା ଲାଷ୍ଟ ଚ୍ୟାଲେଞ୍ଜ ଆମର। ତ ନେକ୍ସଟ ଚ୍ୟାଲେଞ୍ଜଟା ହେଉଛି କ'ଣ ନା, ତ ବର୍ତ୍ତମାନ ହାତରେ କ୍ୟାଣ୍ଡେଲ୍ ଧରିବା। ତ ଏଟାକୁ ଆମେ କିଛି ସାଇଡ଼କୁ ନେଇଯିବା। ତ ଏଇଟା ଗୋଟେ ପେପର। ତ ଦେଖିପାରୁଥିବେ, କ୍ୟାଣ୍ଡେଲଟାକୁ ମୁଁ ହାତରେ ଧରୁଛି। ତ ଏଇଟା ଜ୍ୟୋତି ପ୍ରକାଶ ଧର ହାତରେ, ଏଇଟା ହାତରେ ଧର କ୍ୟାଣ୍ଡେଲଟାକୁ। ତ କ୍ୟାଣ୍ଡେଲଟାକୁ ହାତରେ ଧରିଲୁ। ତ କ୍ୟାମେରା ଧରୁଛନ୍ତି ଭାଇ। ବର୍ତ୍ତମାନ ଆମେ କ'ଣ କରିବା ନା, ମୁଁ ପୁରା ପେନସିଲଟାକୁ ହାଲକେଇକି ଧରିବି। ଆପଣମାନେ ତ ଏଇ ପେନସିଲଟାକୁ ହାଲକେଇକି ଧରିକି ୟା ଉପରେ ରଖିବେ, କେବଳ ପେପର ଉପରେ ଟଚ୍ କରିବାର ଅଛି। ତ ଟଚ୍ କରିସାରିଲା ପରେ ତ ଆପଣ କ୍ୱେଶ୍ଚନ୍ ଯାହା ପଚାରିବେ, ସେ ମନକୁ ମନ ପେନସିଲଟା ଚାଲିବ, ଲେଖା ହେବ ଆପେ ଆପେ। ତ ଯଦି ଲେଖିଲା, ଆମେ ଯାହା କ୍ୱେଶ୍ଚନ୍ ପଚାରିବା ଯେ ଥିବ ଆମ ରେଡ଼ିଏସନ୍ ଭିତରେ, ତ ସେ ନିହାତି ଲେଖିବ, ନହେଲେ ଏସବୁ ଫ୍ୟାକ୍ଟ। ତ ପ୍ରଥମ କ୍ୱେଶ୍ଚନ୍ ମୁଁ ଦେଖନ୍ତୁ, ପେନସିଲଟାକୁ ପୁରା ଏଭଳି ଖାଲି ଟଚ୍ କରିଛି। ଦେଖିପାରୁଥିବେ, ମୋର କୌଣସି ପ୍ରକାର ପ୍ରେସର ମୁଁ ୟୁଜ୍ କରୁନାହିଁ, ଖାଲି ପେନସିଲଟାକୁ ମୁଁ ଟଚ୍ କରୁଛି। ତ ପଚାରିବା, ପଢ଼ୁଛି ପଢ଼ୁଛି, ନିଆଁ ଲାଗିଯିବ। ତ ଯଦି ଏ ଆମ ରେଡ଼ିଏସନ୍ ଭିତରେ କୌଣସି ପ୍ରକାରର ସ୍ପିରିଟ୍ ଅଛନ୍ତି, ତ ଆମକୁ ଏଇ ପେପରରେ କିଛି ଲେଖନ୍ତୁ। ଏଇଠି ଲାଇଟ୍ ଲାଇଟ୍ ମାରୁ। ଯଦି କୌଣସି ଆମ ରେଡ଼ିଏସନ୍ ଭିତରେ କୌଣସି ଯଦି ସ୍ପିରିଟ୍ ଅଛନ୍ତି, ତ ଏଇ ପେପର ମାଧ୍ୟମରେ କିଛି ଲେଖନ୍ତୁ। କିଛି ବି ଲେଖିପାରିବେ, ୟେସ୍ ଓର୍ ନୋ। ଆଉ ଟିକେ ହାଲକି ଧରିବ ପେନସିଲଟା।
No response.
ପେନସିଲଟା ହଲୁଛି, ଚାଲୁଛି। ତ ଆକ୍ଚୁଆଲି ମୁଁ ହାଲକି ପୁରା ଧରୁଛି। ଆଉଥରେ ଆଉଥରେ ପଚାରି, ଆଉଥରେ। ତ ଯଦି ଏଠି ଏଇ ରେଡ଼ିଏସନ୍ ଭିତରେ ଆମ ପାଖରେ ଯଦି ବି କେହି ଅଛନ୍ତି, ତ ୟେସ୍ ଓର୍ ନୋ ରେ ଜବାବ ଦିଅନ୍ତୁ। ତ ଦେଖିପାରୁଥିବେ ଏଠି କିଛି ବି ସିମ୍ବଲାଇଜ୍ କରନ୍ତୁ, କିଛି ବି ଆପଣ କହିପାରିବେ।
କିଛି ବି symbolize କରନ୍ତୁ।
ତ ମୁଁ ପୁରା ପେନସିଲଟାକୁ ହାଲକେଇକି ଧରୁଛି, ଖାଲି ପେନସିଲ୍ ଟିକେ ଭାଇବ୍ରେଟ୍ କରୁଛି। ତ କୌଣସି ପ୍ରକାର ସେମିତି ଲେଖା ଆସୁନାହିଁ। ଏ ଚାଲ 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 ଚାଲ, ଟୋଟାଲ ମୁଁ ଛାଡ଼ି ଦେଇଛି, ଦେଖିପାରୁଥିବେ।
ହାତଟା ଥରୁଛି।
ହାତ ଭାଇବ୍ରେଟ୍ କରୁଛି, ନୁହେଁ କି? ହାତ ଭାଇବ୍ରେଟ୍ କରୁଛି। ଏ କ'ଣ ଲେଖିଲା ଏଠି? କ'ଣ ଲେଖିଲା?
କିଛି ନାହିଁ, ସେ ହାତ
ମାନେ ଖାଲି ହାତ ଭାଇବ୍ରେଟ୍ କରୁଛି। ତ ଦେଖିପାରୁଥିବେ ଗାଇସ୍, ତ ଏଟା ଆମେ କଲୁ।
ସେଟା maybe ହାତ
ଏଟା କଲୁ। ତ ଏଇଟା ମେ ବି ହାତ ଭାଇବ୍ରେଟ୍ କରିପାରେ। ତ ଏମିତି ହିଁ ୟୁଟ୍ୟୁବରେ ଆପଣମାନେ ଦେଖିବେ, ଏକୁରେଟ୍ ଏମିତି ହିଁ ହାତ ଭାଇବ୍ରେଟ୍ କରୁଥିବ। ତ ସେ କିଛି ଲେଖୁଛି, ତ ଆମେ ଏଇଟା ମାନୁନାହୁଁ। ତ କାହିଁକିନା ହାତ ମୋର ପେନସିଲଟା ରଖି ସାରିଲା ପରେ ଯାହା ବି ହେଲେ ଯିଏ ବି ନର୍ମାଲି ଧରୁ କି ନାହିଁ, ହାତ ଛାଡ଼ିକି ଟିକେ ଧରିଲା ପରେ ଭାଇବ୍ରେଟ୍ କରିବ। ତ ଏ ଚ୍ୟାଲେଞ୍ଜଟାକୁ ବି ଆଉ ଲାଷ୍ଟ ଥର ଟ୍ରାଏ କରିସାରିଲା ପରେ ଏ ଚ୍ୟାଲେଞ୍ଜଟାର ଫ୍ୟାକ୍ଟ ଆମେ ଜାଣିପାରିବା, ଏଇଟା ଟ୍ରୁ ନା ଫଲ୍ସ। ତ ଦେଖିବା, ଏଇଟା ଘୁଞ୍ଚା ଟିକେ, ଏଇଟା ପଡ଼ୁଛି ସବୁ ନା। ତ ଆଉ ଥରେ ଆମେ ଲାଷ୍ଟ ଟାଇମ୍ ପଚାରୁଛୁ, ଯଦି ଆମ ପାଖରେ ଟିକେ ରୁହନ୍ତୁ। ତ ଫାର୍ଷ୍ଟ ସେକେଣ୍ଡର କୌଣସି ରେସ୍ପନ୍ସ ଆସିଲା ନାହିଁ। ତ ଥାର୍ଡ଼ ଟାଇମ୍ ଆମେ କଲ୍ କରୁଛୁ। ତ ଥାର୍ଡ଼ ଟାଇମ୍ରେ ଦେଖିବା। ତ ପେନସିଲଟାକୁ ମୁଁ ପୁରା ହାଲକେଇକି ରଖିଲି ଉପରେ। ତ ଯଦି ଆମ ପାଖାପାଖି କୌଣସି ପୁରା ଧରୁଛି ଉପରେ।
ଗୋଟେ କାମ
ତ ଯଦି ଆମ ପାଖାପାଖିରେ କୌଣସି ଏନର୍ଜି ଅଛି, ସେ ଆଇଦର ସ୍ପିରିଚୁଆଲ ଏନର୍ଜି ହଉ କି ଘୋଷ୍ଟ ଏନର୍ଜି ହଉ, ଯେକୌଣସି ବି ଏନର୍ଜି ଅଛନ୍ତି, ତ ଯଦି କିଛି କହିବା ପାଇଁ ଚାହୁଁଛନ୍ତି ତ କହିପାରିବେ, କୌଣସି ପ୍ରକାର ସିମ୍ବଲାଇଜ୍ ହଉ କି ରିଟିନ୍ ମାଧ୍ୟମରେ ହଉ। ତ ଦେଖିପାରୁଥିବେ କୌଣସି ପ୍ରକାର ରେସ୍ପନ୍ସ, ଦେଖିପାରୁଥିବେ କୌଣସି ପ୍ରକାର ରେସ୍ପନ୍ସ ହିଁ ଆମକୁ ମିଳିଲା ନାହିଁ। ତ ଏ ଚ୍ୟାଲେଞ୍ଜଟାକୁ, ଏ ଦୁଇଟି ଚ୍ୟାଲେଞ୍ଜଟାକୁ ଆମେ ଫଲ୍ସ ବୋଲି ମାନିନେଲୁ। ତ ୟୁଟ୍ୟୁବରେ ଯାହା ବି ଦେଖୁଛନ୍ତି ସବୁ ମିଛ ଦେଖୁଛନ୍ତି। ତ ଆଉ ସମସ୍ତେ ମାନେ ଭଣ୍ଡାମି କରୁଛନ୍ତି ଆପଣଙ୍କ ସାଙ୍ଗରେ, ତ ଟାଇମ୍ ୱେଷ୍ଟ ଖାଲି କରୁଛନ୍ତି। ତ ଏ କୌଣସି ପ୍ରକାର ଚ୍ୟାଲେଞ୍ଜ ଆମେ ମାନୁନାହୁଁ, ତ ବିଶ୍ୱାସ କରୁନାହୁଁ। ତ ଏଭଳି
Charlie, are you here? Charlie, are you here? Charlie, are you here? ତ ଆପଣମାନେ ଦେଖିପାରୁଥିବେ, କିଛି ରେସ୍ପନ୍ସ ହେଲା ନାହିଁ। ଆମେ ତିନି ଥର ଟ୍ରାଏ କରିସାରିଲୁ, କିନ୍ତୁ କିଛି ବି ଫ୍ଲକ୍ଚୁଏଟ୍ ହେଉନି। ପେନ୍ କିମ୍ବା ପେନସିଲ୍ ଦୁଇଟା ଯାକରେ ଆମେ ଟ୍ରାଏ କଲୁ, କିଛି ହେଇପାରୁନାହିଁ।
ଏଠି ଦେଖିପାରୁଥିବେ ରେଜଲ୍ଟଟା କ'ଣ। ତ କ'ଣ ଆପଣମାନେ କହୁଥିବେ କି ଲାଗିଥିବ, କୌଣସି ପ୍ରକାର ବି ଟଚ୍ ହେଇନି ଗ୍ରାଉଣ୍ଡ ସହିତ ପେନସିଲ୍ ଆଉ ପେନ୍ରେ। ତ ସମସ୍ତେ ପେନସିଲ୍ରେ କରୁଛନ୍ତି, ଆମେ ପେନସିଲ୍ ୱିଥ୍ ପେନ୍ରେ କଲୁ, କାହିଁକିନା ଟ୍ରାଏ କଲୁ କି ପେନସିଲ୍ ପେନ୍ରେ କଲେ ଆସିବ ଯଦି।
ଦେଖିଦେବା କିଛି।
ତ ଦେଖିପାରୁଥିବେ, ଏଠି ଦେଖନ୍ତୁ, କୌଣସି ପ୍ରକାର ଟଚ୍ ନାହିଁ। ଦେଖନ୍ତୁ, ତ ଜ୍ୟୋତି ପ୍ରକାଶ ଉଠେଇଲେ ଦେଖିବା, କୌଣସି ପ୍ରକାର ଟଚ୍ ନାହିଁ, ନୁହେଁ କି? ଏବେ ଟଚ୍ ହେଲା। ତ କୌଣସି ପ୍ରକାର ଟଚ୍ ନାହିଁ। ତ ଦେଖିପାରୁଥିବେ, କୌଣସି ପ୍ରକାର ଟଚ୍ ନାହିଁ। ଦେଖନ୍ତୁ ଗ୍ୟାପ୍ଟା ଦେଖିପାରୁଥିବେ। ତ ଏଇଟା କୌଣସି ପ୍ରକାର ହିଁ ୱାର୍କ କରୁନି।
No response.
No response, କିଛି କୌଣସି ପ୍ରକାର ରେସ୍ପନ୍ସ।
କିଛି ରେସ୍ପନ୍ସ କରୁନାହିଁ।
ଆପଣମାନେ ଯେଉଁ ଭିଡ଼ିଓରେ ଦେଖୁଥିବେ, ଯେଉଁ ଫ୍ଲକ୍ଚୁଏଟ୍ କରୁଛି, ସେଗୁଡ଼ା ଆକ୍ଚୁଆଲି କିଏ ସାଇଡ଼୍ରୁ ବସିକି ଆଇଦର ହାବା ଫୁଙ୍କିଥାନ୍ତି କିମ୍ବା ଧାଗା ଧରିକି ସେମାନଙ୍କୁ ଟାଣିଥାନ୍ତି, ସେଥିପାଇଁ ସେ ମୁଭ୍ କରିଥାଏ କି।
ତ ଦେଖନ୍ତୁ, ତ ଆମେ କରିକି ଦେଖିଦେବା ସେଇଟା ଫୁଙ୍କିକି।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ବାସ୍।
ଦେଖନ୍ତୁ, ବାସ୍, ଏମିତି ହିଁ ହୁଏ, ଏମିତି ହିଁ ହୁଏ।
ଏମିତି ହୁଏ। ଆପଣମାନେ ଯାହା ବି ୟୁଟ୍ୟୁବରେ ଦେଖୁଛନ୍ତି ସବୁ ଟୋଟାଲି ଫେକ୍। ରିଏଲରେ ଏମିତି କିଛି ବି ହୁଏ ନାହିଁ। ଆମେ ତିନି ଥର ଚାରି ଥର ବହୁତ ଟାଇମ୍ କରିକି ଦେଖିଲୁ, କିନ୍ତୁ କିଛି ରେଜଲ୍ଟ ମିଳିପାରୁନାହିଁ।
ତ ଏଇଟା ବି କିଛି ହଉନାହିଁ, ଜ୍ୟୋତି ପ୍ରକାଶ?
ନା, କିଛି No work.
କୌଣସି ପ୍ରକାର ୱାର୍କ କରୁନାହିଁ, ନୁହେଁ କି? ତ ନୋ ୱାର୍କ, କିଛି ବି କରୁନାହିଁ।
Fake, Totally fake.
ତ କୌଣସି ପ୍ରକାର ବି ଫିଲ୍ ବି ଆସିଲାନି, କୌଣସି ଘୋଷ୍ଟର, କୌଣସି ଏନର୍ଜିର, ନୁହେଁ କି? କୌଣସି ଫିଲ୍ ବି ଆସିଲାନି?
ନା।
କୌଣସି ଫିଲ୍ ବି ଆସିନାହିଁ। ତ ଏ ସବୁ କିଛି ଫ୍ୟାକ୍ଟ। ତ ଟ୍ରୁଲି ଆମେ କହୁଛୁ ସବୁ କିଛି ଫ୍ୟାକ୍ଟ। ତ ସେଠି
ଭ୍ୟୁ ଆଉ ୟୁଟ୍ୟୁବର ବାସ୍।
କ୍ଲିକବେଟ୍ ପାଇଁ କିଛି ବି କରିଦିଅନ୍ତି। ଆମେ ବି ଟ୍ରାଏ କରିଥିଲୁ, କିନ୍ତୁ କିଛି ହଉନାହିଁ।
No response.
ଆମେ ସେ ସେମିତି
ଆମେ ମିଛ ଦେଖାଉନି, ଯାହା ଆପଣଙ୍କ ସାମ୍ନାରେ ହେଲା ଆମେ ବି ସେଇ ଟ୍ରାଏ କରିଥିଲୁ, କିନ୍ତୁ କିଛି ନୁହଁ।
ଚ୍ୟାଲେଞ୍ଜ ଦେବା ପାଇଁ ଯଦି ଆଉ ଚାହୁଁଛନ୍ତି କି ଆଉ କିଛି ଚ୍ୟାଲେଞ୍ଜ କରୁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଭରା ସେୟାର କର ଏ ଭିଡ଼ିଓଟାକୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।